ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ପାଠ 15 ପଢ଼ିବା। ପାଠଟିର ନାଁ ହେଲା ଶଙ୍ଖୀବିଲେଇର ଶଙ୍ଖା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାରକୁ ଗଲା। ଲଙ୍କା କିଣିଲା। ଦେଖିଲା ଦୋକାନରେ ପଙ୍ଖା ଘୁରୁଥିଲା। ଏତିକି ବେଳେ ଶଙ୍ଖୀ ବିଲେଇଟି ଛପି ଛପି ପଟେ ଶଙ୍ଖା ନେଇକି ପଳେଇଲା। କିଏ ଶଙ୍ଖା ନେଇକି ପଳେଇଲା? ଶଙ୍ଖୀ ବିଲେଇ। ମାଙ୍କଡ଼ ଶଙ୍ଖୀର କାମ ସବୁ ଦେଖୁଥିଲା। ବାଉଳାରେ ସେ ନାଲି ଲଙ୍କାଟାକୁ ଚୋବାଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁଟି ବଙ୍କା ହେଇଗଲା। ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁକୁ ଦେଖିକି କ'ଣ କଲା ଜାଣିଛ? ଫେଁକିନା ହସିଦେଲା। ଲଙ୍କା ଖାଇବାକୁ କେମିତି ଲାଗେ?